1993 ମସିହାରେ ମୁମ୍ବାଇ ବିସ୍ଫୋରଣ ମାମଲାରେ ଗିରଫ ହୋଇଥିଲେ ବଲିଉଡ ଷ୍ଟାର ସଞ୍ଜୟ ଦତ୍ତ। ସେତେବେଳେ ପୁରା ବଲିଉଡ ତାଙ୍କର ସାଥ ଦେଇଥିଲା। ନିଜେ ଶାହରୁଖ ବାହାରିଥିଲେ ଆଗକୁ। ଆଜି ଆର୍ୟନକୁ ନେଇ ଅଡୁଆରେ ଶାହରୁଖ, କିନ୍ତୁ କୌଣସି ବଲିଉଡ ଷ୍ଟାର ଆଗକୁ ଖୋଲାଖୋଲି ଆସୁନାହାନ୍ତି। 1993 ମସିହାର ଶାହରୁଖ ଧରିଥିବା ସଞ୍ଜୟ ଦତ୍ତଙ୍କ ପୋଷ୍ଟର ଫଟୋ ଏବେ ବେଶ୍ ଭାଇରାଲ ହେଉଛି।
ସୋସିଆଲ ମିଡିଆରେ ଏ ଫଟୋଟି ବେଶ୍ ଭାଇରାଲ ହେଉଛି। ଏ ଫଟୋ ହେଉଛି 1993 ମସିହାର। ସେତେବେଳେ ମୁମ୍ବାଇ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସିଥିଲା ବଲିଉଡ ଷ୍ଟାର ସଞ୍ଜୟ ଦତ୍ତଙ୍କ ଲିଙ୍କ। ଗିରଫ ହୋଇ ଜେଲ୍ ଯାଇଥିଲେ ସଞ୍ଜୟ ଦତ୍ତ। ବଲିଉଡ ଓ ଅଣ୍ଡରୱାର୍ଲଡ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଲା, ପୁରା ବଦନାମ ହୋଇଗଲା ବଲିଉଡ। ଏପରି ଘଡ଼ିସନ୍ଧି ସମୟରେ ପୁରା ବଲିଉଡ ସାଥ ଦେଇଥିଲା ସଞ୍ଜୟ ଦତ୍ତଙ୍କୁ। ଏ ହେଉଛି ତାହାର ପ୍ରମାଣ। "Sanju, we are with you" ଏପରି ପୋଷ୍ଟର ଧରି ମୁମ୍ବାଇରେ ରାଜରାସ୍ତାକୁ ଓହ୍ଲାଇଥିଲେ ବଲିଉଡର ଅଧିକାଂଶ କଳାକାର। ଶାହରୁଖ ଖାନ ମଧ୍ୟ ସମାନ ପୋଷ୍ଟର ଧରିଥିଲେ ହାତରେ। ସଲମାନ ଖାନ, ଅକ୍ଷୟ କୁମାର, ଅଜୟ ଦେବଗନ, ଗୁଲଶନ ଗ୍ରୋଭରଙ୍କ ପରି ଅନେକ କଳାକାର ହାତରେ ଏପରି ପୋଷ୍ଟର ଧରି ସାମ୍ନାକୁ ଆସିଥିଲେ। ସମସ୍ତେ ସଞ୍ଜୟ ଦତ୍ତଙ୍କ ଫଟୋ ଥିବା ପୋଷ୍ଟର ହାତରେ ଧରି ସଞ୍ଜୟ ଦତ୍ତଙ୍କ ସମର୍ଥନରେ ଆଗକୁ ପାଦ ବଢ଼େଇଥିଲେ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋ ପୋଷ୍ଟ ଗୁଡ଼ିକରେ ଲେଖା ଦେଖିବାକୁ ମିଳୁଛି, ସେତେବେଳେ ସଞ୍ଜୟ ଦତ୍ତଙ୍କ ପାଇଁ ପୁରା ବଲିଉଡ ବାହାରିଥିଲା, ଶାହରୁଖ ଆଗରେ ବାହାରିଥିଲେ। ଆଜି ଶାହରୁଖ ଖାନ ପୁଅକୁ ନେଇ ଅଡୁଆରେ ପଡ଼ିଛନ୍ତି। କେହି କଳାକାର ତାଙ୍କ ପାଇଁ ଆଗକୁ ବାହାରୁଥିବାର ଦେଖିବାକୁ ମିଳୁନି। ଅନେକ ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ ବି କରିଛନ୍ତି, କୁଆଡ଼େ ଗଲେ ସଞ୍ଜୟ ଦତ୍ତ? ଯେତେବେଳେ ଶାହରୁଖ ଖାନଙ୍କୁ ସଞ୍ଜୟ ଦତ୍ତଙ୍କ ଆବଶ୍ୟକତା ପଡୁଛି, ସେତେବେଳେ ସେ ନାହାନ୍ତି। ଅନେକ ଲୋକଙ୍କ କହିବା କଥା, ଶାହରୁଖଙ୍କ ପାଇଁ ଠିଆ ହେବାକୁ ଲୋକଙ୍କୁ ଡର ଲାଗୁଛି। ଏପରି କିଛି ସୋସିଆଲ ମିଡିଆ ୟୁଜର୍ସ ପ୍ରଶ୍ନ କରିଛନ୍ତି, ଶାହରୁଖଙ୍କ ପାଇଁ ଏବେ କିଏ? ଅକ୍ଷୟ, ସଞ୍ଜୟ, ସୈଫ କାହାର ବି ଦେଖା ମିଳୁନି। ଆର୍ୟନ ଖାନଙ୍କ ଡ୍ରଗ୍ସ ମାମଲାକୁ ଦେଖିଲେ ତାଙ୍କର ଜାମିନ ଦୁଇଥର ଖାରଜ ହୋଇସାରିଲାଣି। ଆସନ୍ତା ମଙ୍ଗଳବାର ବମ୍ବେ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଶୁଣାଣି ତାରିଖ ରହିଛି। ଗତ ଗୁରୁବାର ଶାହରୁଖ ପ୍ରଥମ ଥର ପାଇଁ ମୁମ୍ବାଇର ଆର୍ଥର ରୋଡ ଜେଲରେ ପହଞ୍ଚି ପୁଅ ଆର୍ୟନକୁ ମାତ୍ର 15 ମିନିଟ୍ ପାଇଁ ଭେଟିଛନ୍ତି। ଏବେ ଏହି ମାମଲାରେ ଅନନ୍ୟା ପାଣ୍ଡେଙ୍କ ନାଁ ଆସିଲାଣି। ଆଗକୁ ଅନ୍ୟ କୌଣସି ବଲିଉଡ ଷ୍ଟାରଙ୍କ ପିଲାଙ୍କ ନାଁ ଆସିବ, କେହି କହିପାରିବେନି। ବୋଧହୁଏ ସେଥିପାଇଁ କୌଣସି ବଲିଉଡ ଷ୍ଟାର ଖୋଲାଖୋଲି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ପାଇଁ ସାମ୍ନାକୁ ଆସୁନାହାନ୍ତି। Bureau report, Kanak News.